ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା ଏବଂ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଯେଉଁ ହାତୀଦାନ୍ତ ପଲଙ୍କ, ରତ୍ନ ପଲଙ୍କ ମହାପ୍ରଭୁଙ୍କର, ଯେଉଁ ପଲଙ୍କରେ ମହାପ୍ରଭୁ ଶୟନ ଯାଇଥାନ୍ତି, ସେଇ ପଲଙ୍କ ଯେଉଁ ଭାଙ୍ଗି ଯାଇଥିଲା ତାକୁ ମରାମତି କରାଯିବ ଏବଂ ଆଉ ଗୋଟିଏ ନୂଆ ସେଟ୍ ହାତୀଦାନ୍ତ ପଲଙ୍କ ବା ରତ୍ନ ପଲଙ୍କ ନିର୍ମାଣ କରାଯିବ। ଏବଂ ସେଥିପାଇଁ ଯେଉଁ ସବୁ ଆବଶ୍ୟକ ଯେଉଁ କାଠ ଦରକାର କିମ୍ବା ହାତୀ ଦାନ୍ତ ଦରକାର, ସେ ହାତୀ ଦାନ୍ତ କିଭଳି ଭାବେ ମିଳିବ, ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବିଧି ବିଭାଗ ବା ଲ ଡିପାର୍ଟମେଣ୍ଟକୁ ଚିଠି ଦିଆଯିବ ଏବଂ ଲ ଡିପାର୍ଟମେଣ୍ଟ ତରଫରୁ ବନ ବିଭାଗକୁ ମଧ୍ୟ ଚିଠି ଦିଆଯିବ। ଯେଉଁ ହାତୀ ଦାନ୍ତକୁ ଜବତ କରାଯାଇଛି ଏବଂ ସେ ହାତୀ ଦାନ୍ତ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ଆସିବ ଏବଂ ଯେଉଁଥିରେ ହାତୀ ଦାନ୍ତ ପଲଙ୍କ ନିର୍ମାଣ କରାଯିବ ଏବଂ ସାଇଡ୍ ବାଇ ସାଇଡ୍ ହାତୀ ଦାନ୍ତ ପଲଙ୍କ ବା ରତ୍ନ ପଲଙ୍କକୁ କିଭଳି ଭାବେ ମରାମତି କରାଯିବ। କାରଣ ରତ୍ନ ପଲଙ୍କ କେବଳ ଶ୍ରୀମନ୍ଦିରରେ ନୁହଁ, ଶ୍ରୀଗୁଣ୍ଡିଚା ମନ୍ଦିରକୁ ମଧ୍ୟ ଯାଇଥାଏ ଏବଂ ସେଠାରେ ମଧ୍ୟ ମହାପ୍ରଭୁ ଶୟନ ଯାଇଥାନ୍ତି। ଯେ ଶୟନକାଳୀନ ନୀତିରେ ତିନୋଟି ହାତୀଦାନ୍ତ ପଲଙ୍କ ବା ରତ୍ନ ପଲଙ୍କ ବିନିଯୋଗ କରାଯାଇଥାଏ। ଏହା ରାତ୍ର ସମୟରେ ହିଁ କରାଯାଇଥାଏ। ଏବଂ ଅନ୍ୟପଟେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଆପଣ ଜାଣିଛନ୍ତି ପୂର୍ବରୁ 8ଟି ଦ୍ୱାର ଯେଉଁଟାକି ରୂପା ଛାଉଣି କରାଯାଇଥିଲା। ଯେମିତି କହିପାରିବା ଯେ ଜୟବିଜୟ ଦ୍ୱାର ରୂପା ଛାଉଣି କରାଯାଇଥିଲା, କଳାହାଟ ଦ୍ୱାର ରୂପା ଛାଉଣି କରାଯାଇଥିଲା, ସାତ ପାହାଚ ଏବଂ ବେହେରଣ ଦ୍ୱାର, ଭୋଗମଣ୍ଡପର ପଶ୍ଚିମ ଦ୍ୱାରକୁ ମଧ୍ୟ ରୂପା ଛାଉଣି କରାଯାଇଥିଲା ଏବଂ ତା ସହିତ ମହାଲକ୍ଷ୍ମୀ ମନ୍ଦିର ଏବଂ ନୃସିଂହ ମନ୍ଦିରକୁ ମଧ୍ୟ ରୂପା ଛାଉଣି କରାଯାଇଥିଲା। ଏବେ ଯେଉଁ ଦାତା ଏସବୁ 8ଟି ରୂପା ଛାଉଣି ଯେଉଁ ଦ୍ୱାର କରାଯାଇଥିଲା, ଯେଉଁ ଦାତା ଦେଇଥିଲେ, ରୂପା ଦେଇଥିଲେ, ଯେଉଁଥିରେ ଛାଉଣି କାର୍ଯ୍ୟ କରାଯାଇଥିଲା, ମୁମ୍ବାଇର ଜଣେ ଦାତା, ସିଏ ଆଉ ଗୋଟିଏ ଦ୍ୱାର ଯେଉଁଟାକି ସିଂହଦ୍ୱାର, ସିଂହଦ୍ୱାରର ରୂପା ଛାଉଣି ପାଇଁ ସେ ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା ଏବଂ ରୂପା ଆସିକିରି ପହଞ୍ଚିବ। ରୂପା ଆସି ପହଞ୍ଚିଲା ପରେ ନୀଳାଦ୍ରି ଭକ୍ତ ନିବାସରେ ସେଇ ଜାଗାରେ ଛାଉଣି କାର୍ଯ୍ୟ କରାଯିବ ଏବଂ ଯେଉଁ ଉତ୍କଳୀୟ ଢାଞ୍ଚାରେ ହିଁ ରୂପା ଚଦର ତିଆରି କରାଯିବ ଏବଂ ଏଇ ଯେଉଁ ସିଂହଦ୍ୱାରଟି, ସେ ସିଂହଦ୍ୱାରଟି ପୁରା ରୂପା ଛାଉଣି କରାଯିବ ଏବଂ ଏହା ରଥଯାତ୍ରା ପରଦିନଠାରୁ ବାହୁଡ଼ା ଯାତ୍ରା ଭିତରେ ହିଁ ଏସବୁ କାର୍ଯ୍ୟ ସମ୍ପନ୍ନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ହେଉଛି ଯେ ଯେହେତୁ ସିଂହଦ୍ୱାରରେ ଅନେକ ନୀତିକାନ୍ତି ରହିଛି, ରଥଯାତ୍ରା ସମୟରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ଏହି ସ୍ଥାନରେ ମଧ୍ୟ ଅନୁଷ୍ଠିତ ହେଇଥାଏ, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି ଏ ସ୍ଥାନରେ। ତେଣୁ ଏଇ ଯେଉଁ ସିଂହଦ୍ୱାର କବାଟଟି ରୂପା ଛାଉଣି କରାଯିବ, ତା ଠିକ୍ ସମ୍ମୁଖ ଭାଗରେ ଏକ ଅସ୍ଥାୟୀ କବାଟ ନିର୍ମାଣ କରାଯିବ। ଯେଉଁଭଳି ଭାବେ ସିଂହଦ୍ୱାର କବାଟ ରହିଛି, ସେଇଭଳି ଭାବେ ଅସ୍ଥାୟୀ କବାଟଟେ ତିଆରି କରାଯିବ ଏବଂ ତାପରେ ରୂପା ଛାଉଣି କରାଯିବ। ଏବଂ ଏ ରୂପା ଛାଉଣି ଯେଉଁଭଳି ଭାବେ ସିଂହଦ୍ୱାର କବାଟଟି ରହିଛି, ସେଇଭଳି ଭାବେ ରୂପା ଛାଉଣି କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, ସିଂହଦ୍ୱାର ଗୁମୁଟରେ ଯେହେତୁ ମାତ୍ରାଧିକ ପାଣି ହେଇଥାଏ, ଯେହେତୁ 22 ପାହାଚ ଦେଇ ପାଣି ଆସିଥାଏ, ସେ ପାଣି ଯୋଗୁଁ ଅନେକ ସମୟରେ ସିଂହଦ୍ୱାର କବାଟଟି ମୁଜି ହେଉନାହିଁ। ତେଣୁ କିଭଳି ଭାବେ ଯେଉଁ କଳାହାଟ ଦ୍ୱାର ଯେଉଁ ପ୍ରକ୍ରିୟାରେ ନିର୍ମାଣ କରାଯାଇଥିଲା, ସେଇ ପ୍ରକ୍ରିୟାରେ ସେଇଭଳି ବଲ୍ ବିୟରିଂରେ ହିଁ ନିର୍ମାଣ କରାଯିବ ଏବଂ ଯାହା କଳଙ୍କି ଲାଗିବନି ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିଟି ହେଉଛି, ଯେହେତୁ ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ଶ୍ରୀମନ୍ଦିରକୁ ମଧ୍ୟ ଆସିଥାନ୍ତି ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ, ମା ବିମଳାଙ୍କୁ ଦର୍ଶନ କରିଥାନ୍ତି, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଥାନ୍ତି, ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିଥାନ୍ତି। ତେଣୁ ସେ ସମୟରେ ଏ କବାଟଟି ପୁରା ବନ୍ଦ ରହିବ, କୌଣସି ଭକ୍ତଙ୍କୁ ଏ ବାଟେ ଛଡ଼ାଯିବ ନାହିଁ। ଯେହେତୁ ଏହି ସ୍ଥାନରେ ନୂତନ କବାଟ ନିର୍ମାଣ କରାଯିବ, ରୂପା ଛାଉଣୀ କବାଟ, ସମସ୍ତ ଭକ୍ତମାନେ ଉତ୍ତର ଦ୍ୱାର ଦେଇ ପ୍ରବେଶ କରିପାରିବେ ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ସେତେବେଳେ ଅଧିକ ତ ଭକ୍ତ ଶ୍ରୀମନ୍ଦିର ଭିତରକୁ ଏତେ ମାତ୍ରାରେ ଯାଆନ୍ତି ନାହିଁ, ତଥାପି ଆମେ ଦେଖିବାକୁ ପାଉଛୁ ଆଜି ଗୋଟେ ଦିନ ଏବେ ଆପଣ ଏଇ ଯେଉଁ ଗହଳି ଦେଖୁଛନ୍ତି, ଯେହେତୁ ଭୋଗମଣ୍ଡପ କିଛି ସମୟ ଧରି ଚାଲୁଥିଲା, ଭୋଗମଣ୍ଡପ ଯୋଗୁଁ ଦର୍ଶନ ବନ୍ଦ ରହିଥିଲା, ତେଣୁ ଏ ସଂଖ୍ୟା ଆପଣ ଦେଖିପାରୁଥିବେ। ଯେତିକି ସମୟ ଆମେ ଠିଆ ହେଲୁଣୁ ସେତିକି ସମୟ ପୁରା ପାଖାପାଖି ହଜାର ହଜାର ସଂଖ୍ୟାରେ ଭକ୍ତ ମନ୍ଦିର ଭିତରକୁ ଯାଉଛନ୍ତି।